ଏବେ ଆମ ଆଖି ସାମ୍ନାରେ ଯିଏ ଆସୁଛନ୍ତି, ଇଏ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ପରିଚୟ ଦେବାର ଆବଶ୍ୟକତା ନାହିଁ। ଥରେ ଚିନ୍ତା କରନ୍ତୁ, ଯେତେବେଳେ ଓଡ଼ିଶାର ବରେଣ୍ୟା ଏଇ ମା ରାଷ୍ଟ୍ରପତି ଆସନ ଅଳଙ୍କୃତା କଲେ, ସେତେବେଳେ ଆମମାନଙ୍କର ଛାତି କୁଣ୍ଢେମୋଟ ହୋଇଯାଉଥିଲା। ଏଠି ଓଡ଼ିଶାରୁ ଆଉ କିଏ ଯେ ଭବିଷ୍ୟତରେ ଆସିବେ ସେ କଥା ଆମେ ତ କହିପାରିବା ନାହିଁ। ଧନ୍ୟ ତାଙ୍କର ସରଳତା, ଧନ୍ୟ ତାଙ୍କର ସୌଭାଗ୍ୟ ପଣିଆ, ଯିଏକି ଆଜି ରାଷ୍ଟ୍ରପତି ଆସନରେ ଅଳଙ୍କୃତା ହୋଇସାରିଲେ। ଯେତେବେଳେ ଆମେ ଶଙ୍କରାଚାର୍ଯ୍ୟ ଭଗବାନଙ୍କର କଥା ଆଲୋଚନା କରୁଥିଲୁ, ଇଏ ସଂସାର ଭିତରେ ଆମକୁ ସେ ଗୋଟିଏ କଥା ଶିଖଉଥିଲେ, କେ କାହାର ପିତା କେ କାହାର ପୁତ୍ର, କେ ମାତା କେ କନ୍ୟା କହ, ମାୟା ନେତ୍ରେ ସିନା ସର୍ବେ ଛନ୍ଦା ଛନ୍ଦି, ମାୟା ଗତେ ଶୂନ୍ୟ ଦେହ। ଜୀବ ଏ ଜୀବନ ଭିତରେ ଆମେ ଯାହାକୁ ମୋର ମୋର ବୋଲି କହୁଛେ, ଇଏ ଶଙ୍କରାଚାର୍ଯ୍ୟ ଯେଉଁ ପରମ୍ପରା କ୍ରମେ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ବସିଛନ୍ତି ସେ ଆସନରେ, ଗୋବର୍ଦ୍ଧନ ମଠାଧୀଶ ହୋଇଛନ୍ତି, ସେ ହିଁ ତ ଆମକୁ ଶିଖେଇ ଦେଇ ଯାଇଛନ୍ତି। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୋକ୍ତମ ଗ୍ରନ୍ଥ କୋଟିଭିଃ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରಂ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ଦ୍ୱୟ ରହିଛନ୍ତି, ଶିକ୍ଷାମନ୍ତ୍ରୀ ରହିଛନ୍ତି ଏବଂ ସମସ୍ତ ରାଜନ୍ୟ ବର୍ଗ ନଥିଲେ ମଧ୍ୟ ଆଧୁନିକ ଯୁଗରେ ଆଧୁନିକ ଭାଷାରେ ଯେଉଁମାନେ ଶାସନ କଳର ପ୍ରମୁଖ କାଣ୍ଡାରୀ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ସାମିଲ ହେବା ପାଇଁ ଆସି ପହଞ୍ଚି ଯାଇଛନ୍ତି। ସେମାନଙ୍କୁ ସ୍ୱାଗତ କରାଯାଉଛି ଖଣ୍ଡୁଆ ଦାନ କରାଯାଇ। ତେବେ ଏଠି ଯେତେବେଳେ ସମସ୍ତେ ବସିଛନ୍ତି, ମୁଁ ତ ଭାବୁଛି ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତା ଥିବ, ଗୋଟିଏ ଚେତନା ଥିବ। କ'ଣ? ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏ କଥା ଆଲୋଚନା କରୁଥିଲା ବେଳେ ପ୍ରିୟ ଦିବ୍ୟାତ୍ମ, ଆମକୁ ମନେ ରଖିବାକୁ ପଡ଼ିବ, ଗୋଟେ ସମୟ ଥିଲା ଏଇ ଯେଉଁ ଜଗମଣି ଜଗନ୍ନାଥ ମହାପ୍ରଭୁ ଜଣ ଦେବତା ହୋଇ ପୂଜିତ ହେଉଥିଲେ ବିଶ୍ୱାବସୁଙ୍କ ଦ୍ୱାରା। ଯେତେବେଳେ ଜଣ ଦେବତା ହୋଇ ପୂଜା ପାଉଥିଲେ, ଇନ୍ଦ୍ରଦ୍ୟୁମ୍ନ ସେ ଜଣ ଦେବତାଙ୍କୁ ଆଣି ଇଷ୍ଟ ଦେବତାରେ ପରିଣତ କରିଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଷ୍ଟ ଦେବତା ଭାବରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗ୍ରହଣ କରୁଛନ୍ତି କି ପରବର୍ତ୍ତୀ ପର୍ଯ୍ୟାୟରେ ଚୋଡ଼ଗଙ୍ଗ ଦେବ ଗ୍ରହଣ କରୁଛନ୍ତି, ଅନଙ୍ଗ ଭୀମ ଦେବ ଗ୍ରହଣ କରୁଛନ୍ତି, ସେତେବେଳେ ସେ ମହାପ୍ରଭୁ ଆଉ ଇଷ୍ଟ ଦେବତା ନ ହୋଇ ଗଣଦେବତା ରୂପାନ୍ତରିତ ହୋଇଗଲେ। କିନ୍ତୁ କପିଳେନ୍ଦ୍ର ଦେବଙ୍କ ସମୟ ବେଳକୁ ସେ ଗଣଦେବତା ଆଉ ରହିଲେ ନାହିଁ, ସେ ହୋଇଗଲେ ରାଷ୍ଟ୍ର ଦେବତା।